ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପତିତପାବନ ବାନାର ନାଁ କାହିଁକି ପତିତପାବନ? କିଏ ଓ କାହିଁକି ଦେଇଥିଲେ ଏଇ ନାଁ? କ'ଣ ରହିଛି ଏହାର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ନେତ ବା ପତାକାକୁ ପତିତପାବନ ବାନା କୁହାଯାଏ। ପତିତର ଅର୍ଥ ଯିଏ ପାପ ବା ସାମାଜିକ ନିମ୍ନ ସ୍ତରକୁ ଖସି ପଡ଼ିଛି କିମ୍ବା ଅସ୍ପୃଶ୍ୟ ଏବଂ ପାବନର ଅର୍ଥ ପବିତ୍ର କରୁଥିବା ବ୍ୟକ୍ତି, ଅର୍ଥାତ୍ ଯିଏ ପତିତମାନଙ୍କୁ ଉଦ୍ଧାର କରି ପବିତ୍ର କରନ୍ତି, ସିଏ ହିଁ ପତିତ ପାବନ। ଏହି ବାନାର ନାମକରଣ ପଛରେ ଓଡ଼ିଶାର ଇତିହାସ, ଭକ୍ତି ଆନ୍ଦୋଳନ ଏବଂ ଜଣେ ଗଜପତି ରାଜାଙ୍କ କରୁଣ କାହାଣୀ ଜଡ଼ିତ ଅଛି। 1800 ଶତାବ୍ଦୀର ପ୍ରାରମ୍ଭରେ, 1730 ଦଶକ, ବଙ୍ଗର ନାଇବ ନାଜିକ ତକି ଖାଁ ଓଡ଼ିଶା ଆକ୍ରମଣ କରିଥିଲା। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଗ୍ରହଙ୍କୁ ସୁରକ୍ଷା ଦେବାକୁ ଯାଇ ଏବଂ ପ୍ରଜାମାନଙ୍କୁ ସର୍ବନାଶରୁ ରକ୍ଷା କରିବା ପାଇଁ ଖୋର୍ଦ୍ଧାର ଗଜପତି ରାଜା ରାମଚନ୍ଦ୍ର ଦେବ କୌଶଳକ୍ରମେ ତକି ଖାଁର ମୁସଲମାନ କନ୍ୟା ରେଜିଆଙ୍କୁ ବିବାହ କରିଥିଲେ ଓ ପରିସ୍ଥିତିରେ ପଡ଼ି ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଥିଲା। ଧର୍ମାନ୍ତରିତ ହୋଇଯାଇଥିବାରୁ ତତ୍କାଳୀନ ରକ୍ଷଣଶୀଳ ବ୍ରାହ୍ମଣ ସମାଜ ଗଜପତିଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଦେଲେ। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଚଳନ୍ତି ବିଷ୍ଣୁ କୁହାଯାଉଥିବା ଗଜପତିଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନ ପାଇବା ମୃତ୍ୟୁଠାରୁ ଅଧିକ କଷ୍ଟଦାୟକ ଥିଲା। ଶ୍ରୀମନ୍ଦିରକୁ ଯାଇ ନପାରି ଶ୍ରୀମନ୍ଦିରର ସିଂହଦ୍ୱାର ବାହାରେ ଥାଇ ଅଶ୍ରୁପୂର୍ଣ୍ଣ ନୟନରେ ମହାପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କରୁଥିଲେ। ତାଙ୍କ ଭଳି ପତିତ ଧର୍ମଭ୍ରଷ୍ଟଙ୍କୁ କେମିତି ଦର୍ଶନ ମିଳିବ, ସେଥିପାଇଁ ସେ ବ୍ୟାକୁଳ ହୋଇଉଠିଲେ। ଏହାପରେ ଭକ୍ତର ଏହି ଦୁଃଖ ଦେଖି ସ୍ୱୟଂ ଭକ୍ତବତ୍ସଳ ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଗଜପତିଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଭିତରେ ଡାହାଣ ପଟେ ପତିତପାବନ ଜଗନ୍ନାଥଙ୍କ ଏକ ସ୍ୱତନ୍ତ୍ର ମୂର୍ତ୍ତି ସ୍ଥାପନ କରାଗଲା, ଯାହାକୁ ବାହାରେ ରହି ମଧ୍ୟ ଅଣହିନ୍ଦୁ କିମ୍ବା ମନ୍ଦିର ପ୍ରବେଶ ଅଧିକାର ନଥିବା ଲୋକେ ଦର୍ଶନ କରିପାରିବେ। ଏହି ସମୟରେ ଗଜପତି ଘୋଷଣା କରିଥିଲେ ଯେ ଯେଉଁମାନେ ମନ୍ଦିର ଭିତରକୁ ଯାଇ ପତିତପାବନଙ୍କୁ ବି ଦେଖିପାରୁନାହାନ୍ତି, ସେମାନେ ଯଦି ଦୂରରୁ ଶ୍ରୀମନ୍ଦିରର ନୀଳଚକ୍ର ଏବଂ ତାହା ଉପରେ ଉଡ଼ୁଥିବା ନେତ ବା ପତାକାକୁ ଦର୍ଶନ କରିବେ, ତେବେ ସେମାନଙ୍କର ସମସ୍ତ ପାପ କ୍ଷୟ ହେବ ଓ ସେମାନେ ପବିତ୍ର ହୋଇଯିବେ। ସେହି ଦିନଠାରୁ ଏହି ବାନା ବା ପତାକାର ନାମ ପତିତପାବନ ବାନା ହେଲା। ଗଜପତି ରାମଚନ୍ଦ୍ର ଦେବଙ୍କ ସେହି ଆକୁଳତା ଏବଂ ଜଗନ୍ନାଥ ସଂସ୍କୃତିର ଉଦାରତା, ଯେଉଁଠି ଭଗବାନ ସମସ୍ତଙ୍କ ପାଇଁ ସମାନ, ଯୋଗୁଁ ହିଁ ଏହି ବାନାର ନାମ ପତିତପାବନ ବାନା ଭାବେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ପତିତପାବନ ବାନା ବିଷୟରେ। କ'ଣ ଆପଣ କହିପାରିବେ କି ପତିତପାବନ ବାନାରେ ପଡ଼ୁଥିବା ଗଣ୍ଠିର ନାମ କ'ଣ? ଅପସନ୍ 1 ହସ୍ତଗଣ୍ଠି, ଅପସନ୍ 2 ଚୂଡ଼ା ଗଣ୍ଠି, ଅପସନ୍ 3 ଶୂନ୍ୟ ଗଣ୍ଠି, ଅପସନ୍ 4 ବାନା ଗଣ୍ଠି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।